ନିର୍ଗୁଣ ବ୍ରହ୍ମ ସତ୍ୟ ସନାତନ ଧରିତ୍ରୀ ମଣ୍ଡଳର ଶାଖାଶ୍ରମ ମାହାଙ୍ଗା ବ୍ଲକ ଗୋପାଳପୁର ଠାରେ ଲୋକକଲ୍ୟାଣ ଉଦ୍ଦେଶ୍ୟରେ ବ୍ରାହ୍ମଧ୍ୱନି ସ୍ଥାପନ ଏବଂ ଅଖଣ୍ଡ ନାମଯଜ୍ଞ ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲୋକସନ୍ଥ ବ୍ରହ୍ମ ଅବଧୂତ ଗୋସ୍ୱାମୀ ଅଖାବାବା ଯୋଗଦାନ କରି ପୌରୋହିତ୍ୟ କରିଥିବା ବେଳେ ମାନବ ଏବଂ ଜୀବ କଲ୍ୟାଣ ଉପରେ ଗୁରୁତ୍ୱାରୋପ କରିଥିଲେ, ଯାହାଦ୍ୱାରା ସମାଜର ସମସ୍ତ ବିଦ୍ୱେଷ ଦୂର କରାଯାଇ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଆଶ୍ରମର ଆଚାର୍ଯ୍ୟ ବରଦା ପ୍ରସାଦ ମିଶ୍ର ଯଥା ରୀତିନୀତି ଅନୁଯାୟୀ ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ବ୍ରାହ୍ମଧ୍ୱନି ସ୍ଥାପନ କରିଥିଲେ। ବ୍ରାହ୍ମଧ୍ୱନି ସ୍ଥାପନ ପରେ ଗୁରୁଭାଇ ଏବଂ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଗୁରୁନାମ ସଂକୀର୍ତ୍ତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶାଖା ଆଶ୍ରମର ପରିଚାଳକ ଅବଧୂତ ମାନସନାଥ ଶର୍ମା ଓ ଲୋକସନ୍ଥ ବ୍ରହ୍ମ ଅବଧୂତ ଗୋସ୍ୱାମୀ ଅଖା ବାବାଙ୍କ ସମସ୍ତ ସଂଘୀୟ ଗୁରୁଭାଇ, ଭଉଣୀ ଏବଂ ଗ୍ରାମବାସୀମାନେ ଯୋଗଦାନ କରି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନିଶ୍ଚିନ୍ତ କୋଇଲି ମାହାଙ୍ଗାରୁ ରବୀନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, MTC news.